ବଲାଙ୍ଗୀର ଜଙ୍ଗଲ ଭିତରେ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ବଲାଙ୍ଗୀର ପୁଇନ୍ତଳା ଥାନା ଅନ୍ତର୍ଗତ ତଣ୍ଡମୁଣ୍ଡା ଗାଁ ନିକଟରେ ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଯୁବକଙ୍କ ଦେହ ଅଧା ଉଲଗ୍ନ ଅବସ୍ଥାରେ ରହିଥିବା ସହିତ ତାଙ୍କ ପଛପଟେ ମାଡ଼ର ଚିହ୍ନ ରହିଛି। ସେହିପରି ଯୁବକଙ୍କର ମଧ୍ୟ ବେକ କଟାଯାଇଛି। ସନ୍ଦେହ କରାଯାଉଛି କି ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥାଇପାରେ। ହେଲେ ଉଭୟ କେଉଁ ସ୍ଥାନର ଓ ଏଠାକୁ କେମିତି ଆସିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଉଭୟଙ୍କୁ ହତ୍ୟା ପରେ ଏହି ସ୍ଥାନକୁ ଆଣି ଫିଙ୍ଗି ଦେଇଥିବା ପୁଲିସ ସନ୍ଦେହ କରୁଛି। ଏନେଇ Balangir Puintala police scientific team, dog squad ସହିତ ନିଜେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଛନ୍ତି। ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରହିଥିବା କହିଛନ୍ତି ଏସ୍ପି। ସେହିପରି ଏହା ଅନର କିଲିଂ ମଧ୍ୟ ହୋଇଥାଇପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଲୋକ ଚର୍ଚ୍ଚା କରୁଥିବା ଶୁଣିବାକୁ ମିଳିଛି। ତେବେ ଶବକୁ ଉଦ୍ଧାର କରିବା ପରେ ପୋଷ୍ଟମର୍ଟମ ଗୃହକୁ ଅଣାଯିବ, ଆଉ ପରିଚୟ ମିଳିବା ପରେ ବ୍ୟବଚ୍ଛେଦ କରାଯିବ। ଏହାପରେ ସ୍ପଷ୍ଟ ହୋଇଯିବ ମୃତ୍ୟୁର କାରଣ।
ଆମେ ମୁଇଁ ଦେଖିକି ଯାଇଥିଲା ସକାଳୁ 7 ବଜେ ଆଡ଼େ ସୋର ପାଇଲି। ଜଣଙ୍କର ବ୍ୟାଙ୍କ ଆଡ଼ୁ କଟା ହେଇଛେ, ଝିଅ ଗୋଟେ ପୁଅ ଗୋଟେ ପଡ଼ିଛନ୍। ଏଟା ଦେଖିକରି ଯାଇଛୁ। ଏଇଟା ପବ୍ଲିକ ଜମା ହଉଛୁ ଏଠାରେ। ଆରୁ ମର୍ଡର ତ ହେଇଛେ, କେନର କାଣା ଆମେ ତ ଜାଣିପାରୁ ଆଜ୍ଞା। ବାକି ଦେଖି ହଉଛୁ ଆମେ ଖାଲି।
ଆଠଗାଁ ଦେଗାଁ PW ରାସ୍ତାରୁ ବନ୍ଦୁର୍ଗା ଗୁଡ଼ି ଡେଗଲା ପରେ ଉପର ଝରୁ ଟଣାମୁଡ଼ା ରାସ୍ତା ଯେନ୍ ବାଇପାସ୍ ଅଛେ, ମେଟାଲିଂ ରାସ୍ତା, ହେ ରାସ୍ତାରେ ଗୋଟେ ପୁଅଟେ ଆର୍ ଗୋଟେ ଝିଅଟେ। ପୁଅର ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛନ୍, ପଡ଼ିଛେ। ଆର୍ ଝିଅର ବି ତଣ୍ଟି କଟା ହେଇଛେ, ଆର୍ ପୁଅର ବି ତଣ୍ଟି କଟା ହେଇଛେ। ଏଇଟା ଲୋକେ ବହୁତ ଦେଖିଲେନ ଆର୍ ଆପଣମାନେ ବି ଦେଖି ସାରିଲେନ। ପୋଲିସ ବାଲେ ବି ଆମର ପୁଇନ୍ତଲା ବାଲେ ଆସିଛନ୍, ସାଇଣ୍ଟିଫିକ୍ ଟିମ୍ ବି ବଲାଙ୍ଗୀରରୁ ଆସିକରି ଏଠି ଅନୁସନ୍ଧାନ ଜାରି ରହିଛି।
ମୁଣ୍ଡା ଗାଁ ଯୋଉ ଅଛି ପୁଇନ୍ତଲା ଥାନାରେ, ସେଠି ଗୋଟେ ଦି ଲୋକଙ୍କର ଅଛି, ଅଜାନା ବ୍ୟକ୍ତି ଅଛନ୍ତି ଏବେ ଯାଏ ତ। ବଟ୍ ଆମେ ପାଇଲା ପରେ ଆମର ପୁଇନ୍ତଲା ଥାନା ଟିମ୍, SDPO ସଦର, DFSL team, dog squad ଆସିଛନ୍ତି ସ୍ପଟରେ। ଆମେ ସେଠି ଏବେ ଛାନବିନ ଚଲାଇଛୁ। ପ୍ରିଲିମିନାରିଲି ଝିଅ ପୁଅ ମେଜର ଲାଗୁଛନ୍ତି, ଆଡଲ୍ଟ ଏଜ୍ର। ତାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଲା ପରେ ବି ଆମର ପ୍ରୟାସ ଚାଲିଛି। ଆମର କିଛି ଟିମ୍ ଯାଇଛନ୍ତି, ଆଖପାଖ ଏରିଆରେ ପଚାରୁଛନ୍ତି ଏଇଟା ନିୟର ବାଇ ଏରିଆର କି କୋଉଠିର। ଆମେ ଯୋଉ ବି ଆଙ୍ଗେଲ ବାହାରିବ ସେ ଅନୁସାରେ ତଦନ୍ତ କରାଯିବ। ଆମର ସାଇଣ୍ଟିଫିକ ଟିମ୍ ବି କିଛି କିଛି କ୍ଲୁଜ୍ ପାଇଛି ଯାହା ଉପରେ ଆମେ ଆଙ୍କେ ଆଇଡେଣ୍ଟିଫାଇ କରିପାରିବା। ସେଟା ହେଲା ପରେ ପୁରା ତଦନ୍ତ ହେଲେ ଆପଣଙ୍କୁ ଆମେ ଆଉଥରେ ଅପଡେଟ୍ ଦେଇଦେବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।